ମୁଁ ହେଉଛି ଦିବାକର ପାତ୍ର, ଆମର ନ୍ୟାସନାଲ୍ କାଉନସିଲ୍ SC STର ଓଡ଼ିଶା ଚାପ୍ଟରର ସଭାପତି।
ସାର୍, ଆଜିର ଯେଉଁ ପ୍ରୋଗ୍ରାମ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସବୁବେଳେ ଆମର National Commission for Schedule Caste ଆଉ ସେଡ୍ୟୁଲ୍ ଟ୍ରାଇବ୍ ଯେଉଁ କମିଶନ ଅଛି, ସେଥିରେ ଆମର ଆର୍ଟିକଲ୍ 338ରେ ଆମେ ସବୁ ବିଭିନ୍ନ ସବୁବେଳେ ଆମେ EOWS ଗୋଟେ ସ୍କିମ୍ ଅଛି। ଆମେ ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଯେଉଁ ରିଜର୍ଭେସନ୍ ରଖିଛି, ଆମର ସ୍କୁଲ ଆଡ଼ମିସନ୍କୁ ଧରିକି, ଏମ୍ପ୍ଲୟମେଣ୍ଟକୁ ଧରିକି, ସେମିତି ଆମର ଏଣ୍ଟରପ୍ରେନର୍ସମାନଙ୍କ ପାଇଁ, ଯେଉଁ ଉଦ୍ୟୋଗୀମାନଙ୍କ ପାଇଁ ଯେଉଁ ସୁବିଧା ଅଛି, ଆମର ଯେଉଁ ସାମ୍ବିଧାନିକ ସୁବିଧା ଅଛି, ଆମେ ଯେଉଁ ସାମ୍ବିଧାନିକ ସୁବିଧା ପାଇପାରିବା କଥା, ତାଠୁ ଆମେ ବଞ୍ଚିତ ହେଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଆମ ସାମ୍ବିଧାନିକ ରାଇଟ୍ସ କ'ଣ ଆମମାନଙ୍କ ପାଖରେ, ସେ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏଇ କାଉନସିଲର ମୁଖ୍ୟ ଉଦ୍ଦେଶ୍ୟ ଆଉ ଏଇ ଆଜି ଯେଉଁ ସେମିନାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆମର National Small Scale Industry Centre ଗୋଟିଏ ଅଛି ଓଡ଼ିଶାରେ, ଯାହାର ସେ ଉଦ୍ୟୋଗମାନଙ୍କୁ, ଯେଉଁ ଆମର SC ST ଉଦ୍ୟୋଗୀମାନଙ୍କର ସ୍ପେଶାଲ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ ସେଠି ହେଉଛି। ସେମାନେ ବିଭିନ୍ନ ଯେତେ ଆମର PSU ଅଛନ୍ତି, state government PSU, central government PSU ସହିତ SC ST vendor development programme ମଧ୍ୟ କରୁଛନ୍ତି। କିନ୍ତୁ ସେ ପ୍ରୋଗ୍ରାମ ଠିକ୍ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଯେଉଁମାନେ ବି ଭେଣ୍ଡର ହେଉଛନ୍ତି, ଖାଲି ଭେଣ୍ଡର ମାଧ୍ୟମରେ ହିଁ ରହିଯାଉଛନ୍ତି, ସୀମିତ ଗୋଟିଏ। ସେମାନେ ଯଦି ତାଙ୍କ ପାଖରେ ବର୍ତ୍ତମାନ 400 500 ଥିବେ, ଭେଣ୍ଡର ଡେଭଲପମେଣ୍ଟ କରିଥିବେ, କିନ୍ତୁ ସେଥିରୁ 5 10ଟି ମାତ୍ର ସଫଳ ଉଦ୍ୟମୀ ଥିବା, ଆଉ ତୃତୀୟ ଲୋକ କେହି ଫାଇଦା ପାଇପାରୁନାହାନ୍ତି। ତ ସେଇ ଯେଉଁ ଲ୍ୟାକ୍ ଅଫ୍ କମ୍ୟୁନିକେସନ୍, ଆମର ଯେଉଁ ଏଣ୍ଟରପ୍ରେନର୍ସ ମାନଙ୍କ ଭିତରେ ଆଉ ଯେଉଁ ଡିପାର୍ଟମେଣ୍ଟଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମକୁ ସୁଧାରିବା ପାଇଁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ଆମର ଯେକୌଣସି SC ST ଲୋକ, ଆମର ବାବା ସାହେବ ଆମକୁ ଅଧିକାର ଦେଇଛନ୍ତି, ଦୁଇଟା ଅସ୍ତ୍ର ଦେଇଛନ୍ତି। ଗୋଟେ ହେଲା ଆମୋଘ ଅସ୍ତ୍ର, ଆଉ ଗୋଟେ ବ୍ରହ୍ମାସ୍ତ୍ର। ଆମୋଘ ଅସ୍ତ୍ର, ବ୍ରହ୍ମାସ୍ତ୍ର ଆମ ଲୋକମାନେ ଜାଣନ୍ତିନି। ଆମେ କୋର୍ଟ କଚେରୀ ଯିବା ଦରକାର ହିଁ ନାହିଁ। ଆମର କମିଶନ ମାଧ୍ୟମରେ ଆମେ ସମାଧାନ କରିପାରିବୁ। ଆମ ଓକିଲ ଆପଣ ନିଜେ ହେବେ, ଆପଣଙ୍କୁ ଓକିଲ କରିବା ଦରକାର ନାହିଁ। ଆପଣ ଯଦି କୌଣସି ଭିକ୍ଟିମାଇଜେସନ୍ ହେଲେ, ସାମ୍ବିଧାନିକ ଅଧିକାରରୁ ଆପଣ କିଏ ବଞ୍ଚିତ କଲା, ଆପଣ ନିଜ ସୁମୋଟୋ National Commission for Schedule Caste କିମ୍ବା ସେଡ୍ୟୁଲ୍ ଟ୍ରାଇବ୍କୁ ଆପ୍ଲିକେସନ୍ ଦେଇ ଆପଣଙ୍କର ଅଧିକାର ପାଇଁ ଲଢ଼େଇ ଆପଣ ନିଜେ କରିବେ। ଆପଣଙ୍କୁ କୌଣସି ଓକିଲର ସହାୟତା ନେବାର ଦରକାର ନାହିଁ, ବୁଝିପାରିଲେ? ତେଣୁ ଏଇ ସବୁ ଆୱାରନେସ୍ ଆମେ ଆଜି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ ଯେ ଯେଉଁ ବ୍ୟାଙ୍କର୍ସ ମାନେ ଆମର ୱିଦାଉଟ୍ ଆମର ଯେଉଁ CGTME scheme ଅଛି, ମେନଲି ଫୋକସ୍ କରୁଛୁ ଆମେ CGTME scheme, ମାନେ ଜଣେ ଦଳିତ, ଆମେ ଯେଉଁ ଆଦିବାସୀ କିମ୍ବା ଆମର ସେଡ୍ୟୁଲ୍ କାଷ୍ଟ ଲୋକ ଏଣ୍ଟରପ୍ରେନର ହେବା ପାଇଁ ଆମ ପାଖରେ ସାଧାରଣ ଜମିର ଅଭାବ ରହୁଛି, ଘୋର ଅଭାବ ରହୁଛି। ଆମ ପାଖରେ କୋଲେଟ୍ରାଲ ନାହିଁ, ବ୍ୟାଙ୍କ ଆମକୁ ଲୋନ୍ ଦିଏନି। ସେଥିପାଇଁ CGTME scheme ମାଧ୍ୟମରେ ଆମେ ବିନା କୋଲେଟ୍ରାଲରେ କେମିତି ଲୋନ୍ ପାଇପାରିବା, ସେଇଥିପାଇଁ ବ୍ୟାଙ୍କର୍ସ ମାନଙ୍କୁ ଡାକି ତାଙ୍କୁ ଆୱାରନେସ୍ କରୁ। ବ୍ୟାଙ୍କର୍ସ ମାନେ ବି ଜାଣନ୍ତୁ, ମ୍ୟାନେଜର ମାନେ ଜାଣିନାହାନ୍ତି। ସେମାନେ ମ୍ୟାନେଜର ମାନେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ GM ମାଧ୍ୟମରେ ଆମେ ସବୁ ମ୍ୟାନେଜର ମାନଙ୍କୁ ଏଇଟା ଗୋଟେ ସ୍ପ୍ରେଡ୍ କରୁଛୁ। ମ୍ୟାନେଜର ମାନେ ଜାଣନ୍ତୁ ଯେ CGTME scheme ମାଧ୍ୟମରେ ଜଣେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଉଦ୍ୟୋଗୀ ବିନା କୋଲେଟ୍ରାଲରେ, ଖାଲି ଟାଇଟଲ୍ କ୍ଲିୟର ଥିବା ଦରକାର। ସେ ଯେକୌଣସି ଜଣେ ଧର ଗୋଟେ ଦୋକାନ ଘର କରିବ ତ ତାର ସେ ଯେଉଁ ଜାଗାରେ କରିବ, ତାର ଆଇଦର ସେ ଲିଜ୍ ଏଗ୍ରିମେଣ୍ଟ ଥିବ, ନହେଲେ ତାର ନିଜର ହେଇଥିବ। ସେତିକି ଦେଲେ ତାକୁ କୋଲେଟ୍ରାଲର ଆବଶ୍ୟକତା ନାହିଁ। ଯଦି ଜଣେ ଆପଣ ଛେଳି ଚାଷ କରିବେ, କୁକୁଡ଼ା ଚାଷ କରିବେ, ତ ଆପଣଙ୍କୁ ଫଣ୍ଡାମେଣ୍ଟାଲ ଯେଉଁଟା ଆମର ଟାଇଟଲ୍ କ୍ଲିୟର ଥିବା, ମାନେ ମୁଁ ଅଧା ଏକର ଜମି ଅଛି ମୋର, ମୋର ଥିବା ଦରକାର ନାହିଁ, ଲିଜ୍ ନେବା ଦରକାର, ମୋତେ ଆଉ କୋଲେଟ୍ରାଲର ଆବଶ୍ୟକତା ନାହିଁ। ତେଣୁ ମୁଁ ସିଙ୍ଗଲ ୱିଣ୍ଡୋରେ ଆପ୍ଲାଏ କରିକି ଏ ବେନିଫିଟ୍ ନେଇପାରିବି। ଏଇ ୟାର ମୁଖ୍ୟ ଉଦ୍ଦେଶ୍ୟ କେବଳ ସେଇଆ।
ମୁଁ ପ୍ରଫେସର ମିହିର ରଞ୍ଜନ ସେଠୀ। ଆମର ଯେଉଁ National Council of SC ST Welfare Organisation ଅଛି, ବେସିକାଲି ଆମେ ଯେଉଁ SC ST ମାନଙ୍କ ଭିତରେ ଯେଉଁମାନେ ଏଣ୍ଟରପ୍ରେନର ହେବା ପାଇଁ ଚାହୁଁଛନ୍ତି, କେମିତି ବ୍ୟାଙ୍କରୁ ସେମାନେ ଠିକ୍ ଲୋନ୍ ପାଇପାରିବେ, ତାଙ୍କ ଏଣ୍ଟରପ୍ରେନରସିପ୍ ବଢ଼େଇ ପାରିବେ, ସେଇ ବିଷୟରେ ଆମେ ବ୍ୟାଙ୍କର୍ସମାନଙ୍କୁ ଡାକିକିରି ଆମେ ଗୋଟେ ଏଠି ଡାଇଲଗ୍ କରୁଛୁ ଏ ମିଟିଂରେ। ଯେମିତି ଆମେରିକାରେ ବ୍ଲାକ୍ ଲୋକମାନଙ୍କ ପାଇଁ ମାଇକ୍ରୋସଫ୍ଟ ହେଲା, ପେପ୍ସି କୋଲା ହେଲା, ସେମାନଙ୍କୁ ରିକ୍ରୁଟମେଣ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଫାଇନାନ୍ସରେ ହେଲ୍ପ କରୁଛନ୍ତି। ଆମେ ସେମିତି ଚାହୁଁଛୁ ଇଣ୍ଡିଆରେ ଏବଂ ବେସିକାଲି ଓଡ଼ିଶାରେ ସେମିତି କରାଯାଉ। କମ୍ପାନୀମାନେ ଏନକରେଜ୍ କରନ୍ତୁ SC ST ଲୋକମାନଙ୍କୁ ଏଣ୍ଟରପ୍ରେନର ହେବା ପାଇଁ। ଆମର 2002ରେ ଭୋପାଳ ଡିକ୍ଲାରେସନ୍ ହେଇଥିଲା, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କରିଥିଲେ ସେତେବେଳେ, ଯେଉଁଥିରେ କି SC ST ମାନଙ୍କର ଲୋକମାନଙ୍କ ପାଖରୁ, ତାଙ୍କ ପାଖରୁ ପ୍ରଡ଼କ୍ଟ କିଣାଯିବ, ଗଭର୍ଣ୍ଣମେଣ୍ଟ ତାଙ୍କୁ ନେବ ସେଇଟାକୁ, ସୋ that ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ। ସେଥିପାଇଁ ଆମେ ଏଇ National Council of SC ST Welfare Organisation କରାହେଇଛି to have a dialogue discussion with the bankers, so that ଆମର SC ST ଲୋକମାନେ କେମିତି ଇଜିଲି ଲୋନ୍ ପାଇପାରିବେ।
They can become entrepreneurs.
ମୋ ନାଁ ହେଉଛି ଆରାଧ୍ୟା ନନ୍ଦିତା।
କ'ଣ ପାଇଁ ଆଜି ଆସିଛ? କ'ଣ ନାଚ କରିବ?
ମୁଁ ଆଜି ଡ୍ୟାନ୍ସ କରିବା ପାଇଁ ଆସିଛି। ଗୀତର ବୋଲ ହେଉଛି କେଡ଼େ ଛନ୍ଦ ଜାଣେଲୋ ସଇ।
ତଳକୁ।
ମୁଁ ଛୋଟବେଳୁ ଡ୍ୟାନ୍ସ କରିବା ପାଇଁ ମୋତେ ଭଲ ଲାଗେ। ମୁଁ ଟିଭିରୁ ଯେବେ ଗୀତ ବାଜେ, ମୁଁ ଡ୍ୟାନ୍ସ କରେ। ମୋ ମାମା କୁହନ୍ତି କି ତୋ ଡ୍ୟାନ୍ସ ଭଲ ଅଛି, ତୋତେ ଡ୍ୟାନ୍ସ କ୍ଲାସ୍ ଯିବୁ? ମୁଁ କହିଲି କି ଯେ ହଁ। ତ ମୁଁ ସେତେବେଳଠୁ ମୁଁ ଡ୍ୟାନ୍ସ କ୍ଲାସ୍ରେ ଡ୍ୟାନ୍ସ କରିକି ବି ଆସିଛି ଏବଂ ମୋତେ ଡ୍ୟାନ୍ସ କରିବାକୁ ବହୁତ ହିଁ ଭଲ ଲାଗେ।